ଏଇଠି ବା ଯୋଉ ମୁଣ୍ଡିଆ ଯୋଉ ମଠ ଯୋଉ।
ତିଗିରିଆ ଥାନା ଅନ୍ତର୍ଗତ ନିଜିଗଡ଼ ଶବରସାହିର ଜଣେ ବ୍ୟକ୍ତିଙ୍କ ବାଡ଼ିରେ ଥିବା ଏକ ବଡ଼ ଗଛ ଉପରେ ସାପ ଦେଖି ଗୃହକର୍ତ୍ତା ସ୍ନେକ୍ ହେଲ୍ପଲାଇନକୁ ଖବର ଦେଇଥିଲେ। ସ୍ନେକ୍ ହେଲ୍ପଲାଇନ ସଦସ୍ୟ ଆଠଗଡ଼ର ସୁଶାନ୍ତ ପାତ୍ର, କଟକର ତିଳକ କର ମିଶି ଉଦ୍ଧାର କରିଥିଲେ ସାପଟିକୁ। ତେବେ ସାପଟି 12 ଫୁଟ ଲମ୍ବର। ଏହି ଅହିରାଜ ସାପକୁ ସେମାନେ ନିକଟସ୍ଥ ଜଙ୍ଗଲରେ ଛାଡ଼ି ଦେଇଛନ୍ତି। ତେବେ ଏଭଳି ଦୁଃସାହସିକ କାର୍ଯ୍ୟ ପାଇଁ ସେମାନଙ୍କୁ ସାଧାରଣରେ ଏବେ ପ୍ରଶଂସା ବି କରାଯାଉଛି।
ଏଟା ଟିକେ ଖୋଲ। ସେ ତାର ହବ ଜାଗା।
ଆଠଗଡ଼ରୁ ସର୍ବେଶ୍ୱର ପଣ୍ଡାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।